ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆପଣ ନନାଙ୍କ ବୋହୂ? ଆଚ୍ଛା, ଠିକ ଅଛି। ଆପଣ ସାନ ଝିଅ, ନନାଙ୍କ ସାନ ଝିଅ। ଆପଣ ନାଁ କ'ଣ?
ଅସ୍ମିତା ଦାସ।
ଆଚ୍ଛା, ଆପଣ ବର୍ତ୍ତମାନ ନାଟକ ଦେଖୁଛନ୍ତି ନା ଯାତ୍ରା? ଆମ କୋଣାର୍କ ପାଖାପାଖି ପଡ଼ିଛି, ନାଟକ ଦେଖିବା ପାଇଁ ଯାଇଥିଲେ?
ଆମ ସାଉଡରେ ପଡିଥିଲା ପୁରା।
ସାଉଡୁରେ ନା?
ହଁ।
ନାଟକ ଦେଖିଲେ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆରମ୍ଭରୁ ଶେଷ ଦେଖିଲେ? କାନ୍ଦିଛନ୍ତି ନା କାନ୍ଦି ନାହାନ୍ତି?
ନା, କାନ୍ଦିବି ନା।
କାନ୍ଦିଛନ୍ତି?
ଆମେ ମାନେ ଦଇତାରି କକାଙ୍କୁ ଆମେ ଦେଖିଛୁ ପ୍ରଥମରୁ, ବାପା କକା ଦି ଜଣ। ହଁ।
ହଁ, ତାପରେ କଳାକାରଙ୍କ ଝିଅ। ଏଇ ଜାଗାରେ ସବୁ ନନା ତାଙ୍କର ସାଇତିକି ରଖିଛନ୍ତି ସାର୍ଟିଫିକେଟ। ହଁ ଆଜ୍ଞା।
ସେପଟେ ଲାଗିଛି ସେପଟେ ଅଛି।
ହଁ।
ଏଇଟା ହିଁ ପାଇଥିଲି ଦଳବେର ନାଟକରେ ଯୋଉ ଏଇଟା ଏବେ।
ଏସବୁ ସାର୍ଟିଫିକେଟ ଅଛି ନା? ବିଶ୍ୱ ଶ୍ରୀଯୁକ୍ତ ରବି ଦାସ। ଅଭଣା ଏଠୁ ପାଖ ନା? ଅଭଣା ବିଷ୍ଣୁ ନଗର, ଭୁବନେଶ୍ୱର। ଆଚ୍ଛା, ମାନେ ଭାଇଙ୍କ ନାତୁଣୀ ଆଉ।
ନାତୁଣୀ।
ହଁ, ବାପାଙ୍କ ନାତୁଣୀ। ଆଉ ସିଏ?
ସେ ଝିଅ।
ସିଏ ବି ନାତୁଣୀ ଆଉ।
ହଁ, ସେ ନାତୁଣୀ, ସେ ନାତି।
ହଁ, ଜୟ ଜଗନ୍ନାଥ।
ସେ ପୁଅ।
ଆପଣଙ୍କ ନାଁ କ'ଣ?
ହଁ, ଆମ ଭାଇ।
ମୋ ନାଁ ଜଗଦୀଶ ଦାସ।
ଜଗଦୀଶ ଦାସ। ହଁ, ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ?
ବହୁତ ଭଲ ଆକ୍ଟର ବି, ଭଲ କଳାକାର।
ଆଜି ସେ ଯାତ୍ରାରୁ ଦୂରେଇ ଯାଇଛନ୍ତି ଆଉ।
ଆଜ୍ଞା, ସେ ଯେତେବେଳେ ତ ଯାତ୍ରା ଆରମ୍ଭ ହେଲା, ଯେତେବେଳେ ମାନେ ଇଣ୍ଟରନେଟ୍ ଯୁଗ ହେଲା, ଯେତେବେଳେ ଭିଡ଼ିଓ ଭାଇରାଲ ହେବାରେ ଲାଗିଲା, ସେତେବେଳେ ସେ ଯାତ୍ରା ଅଲରେଡ଼ି ଛାଡ଼ି ସାରିଲେ।
ହଁ ହଁ ହଁ
ଆଜ୍ଞା।
ଆସନ୍ତି ଯେ ଆମର ଯେ ତାରପୁର।
ହଁ ହଁ
ହଁ, ମତେ ଝିଅ କରିଥିଲେ ସବୁ।
ଆପଣ ବି ନାଟକ କରିଛନ୍ତି, ଅଭିନୟ କରିଛନ୍ତି?
ହଁ, ମୁଁ ଫାଷ୍ଟ ଥିଲି, ଆଉ ରହିନି। ଆମ ମା ଶାଶୁ ଯେ ଥିଲେ, ଛାଡ଼ିଲେନି।
ଆଚ୍ଛା, କହୁଥିଲେ ସବୁ ଷ୍ଟୋରି କଥା କହୁଥିଲେ।
ଆମର ଗୋଟିଏ ବୋହୂ, ମୁଁ ଛାଡ଼ିବିନି ବାହାରକୁ।
ଆଚ୍ଛା, ହଉ। ଦେହ ସବୁ ଚଲାବୁଲା ଠିକ ଠାକ କରୁଛନ୍ତି ନା?
ମୁଁ ଚାଲି ପାରୁନି।
ଚାଲି ପାରୁନାହାନ୍ତି? ଓହୋ ହୋ। ନାଟକ ଦେଖି ବର୍ତ୍ତମାନ ଆମ ଯାତ୍ରା ପାଖାପାଖି ପଡ଼ିଥିଲା ବି ଯାଇପାରିଲେନି ନା?
ନା, ଆମର ସବୁ ଯେତେବେଳେ ତୁଳସୀ ବାଟରେ ଥିଲେ ନା ତାରପୁର ବାଟ, ସେ ନିଜେ ଦିବାକର ବାପା ଆସିକି ଗାଡ଼ି କରିକି ସବୁ ନେଇଯାଆନ୍ତି, ସେ ମନୋରମା ମା ସବୁ।
ହଁ ହଁ
ମୁଁ ଯାଇଥିଲି ସାରଳା ଯାଇଥିଲୁ, ସମସ୍ତେ ମୋତେ କହିଲେ ଯେ ସେ ମା ଏଇ ଗୋଟିଏ ପାହାଚ ଉପରକୁ ଉଠୁଛନ୍ତି, ଆଉ ଗୋଟିଏ ପାହାଚ ଉପରେ ଠିଆ ହେଇଛନ୍ତି, ସେଠି ଚାଲିଲେ। ମୁଁ ଯେତେ କାନ୍ଦି କାନ୍ଦି ଆଇଲି। ମୋତେ ବର୍ଷ ତିନି କାଳ ସେ ମୋ ପାଖକୁ ଆସନ୍ତି। ତାଙ୍କ ପୁଅ ଫୁକୁନି ବି ସେ ଆସନ୍ତି।
ହଁ ହଁ ଫୁକୁନ ବାବୁ, ହଁ। ହଁ।
ଆଉ ଅବସ୍ଥା ଏଠି 8-9 ମାସର ଭଲ ନାହିଁ।
ନା, ମୁଁ କହୁନଥିଲି।
ହଁ ହଁ
ସେ ଠିଆ ହଉ।
ମୁଁ କହୁନଥିଲି ନା, 5 ବର୍ଷ ମାନେ ସେ ରହିକି ଆସିବିନି ରେ।
ହଁ ହଁ
ସେ ଯେ ଫୁକୁନି ବାବୁ ମୋତେ ସବୁ ଉଷୁମାନ କାଖେଇକି ବୁଲେଇବେ।
ହଁ।
ହଁ।
ତାଙ୍କ ଦେହ ଟିକେ
ମୁଁ ଯାଏ, ନେଇଯାଆନ୍ତି, କାର କରିକି ନେଇଯାଆନ୍ତି ସେ।
ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି, ମାନସିକତା ସବୁ, ତାପରେ ଇଏ ପ୍ରେସର ଦୁଇଥର ଷ୍ଟ୍ରୋକ୍ ହେଇକି ପୁରା ମାନେ
ମତେ ସବୁ
ମାନେ ଦିଥର ଷ୍ଟ୍ରୋକ୍ ପରେ ବି ସେ ବଞ୍ଚିଛନ୍ତି ନା?
ମେଡ଼ିସିନ।
ଗୋଟେ ମିରାକେଲ, ସବୁ ଭଗବାନଙ୍କର ଦାନ ନିହାତି। ରଖିଲେ ହରି ମାରେ କିଏ, ନିହାତି।
ତୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ତୋ ଛକି ବାଟରେ ପାଦ ହୁଏ ବାଟ ବଳା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଯାତ୍ରା ଜଗତର ଜଣେ ପୁରୁଣା କଳାକାର, ଯାତ୍ରା ଜଗତର ଜଣେ ଚିହ୍ନା ଚେହେରା, ଆଉ ନିଶ୍ଚିତ ଭାବରେ ଅତୀତରେ ତାଙ୍କ ନିଖୁଣ ଅଭିନୟ ଯାତ୍ରା ପ୍ରେମୀଙ୍କ ହୃଦୟରେ ନିଆରା ଛାପ ଛାଡ଼ି ଯାଇଛି। ଆମ ସମସ୍ତଙ୍କର ଅତି ପ୍ରିୟ। ବର୍ତ୍ତମାନ ସେ ଯାତ୍ରା ଜଗତରୁ ଦୂରେଇ ଯାଇଛନ୍ତି, ମଞ୍ଚଠୁ ଦୂରେଇ ଯାଇଛନ୍ତି, ଅଭିନୟରୁ ଅବ୍ୟାହତି ନେଇଛନ୍ତି। ଆଉ ତାଙ୍କ ନାଁ ହେଉଛି ରବି ଦାସ, ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗାଁ। ଆମେ ବର୍ତ୍ତମାନ ଆମର ପାର୍ଟି ପଡ଼ିଥିଲା ସୋର ନିକଟସ୍ଥ ସାଉଡୁ, ତ ସେଇ ଜାଗାରୁ ଭାଇଙ୍କ ଘରକୁ ମୁଁ ଆଜି ଆସିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ତାଙ୍କ ଘରକୁ, ପରିବାର ସଦସ୍ୟଙ୍କୁ ଦେଖା କରିବା ଆଉ ତାଙ୍କ ମନର କଥା ଶୁଣିବା, ସେ କେମିତି ଅଛନ୍ତି ରବି ଭାଇ।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ଚଲାବୁଲା ଟିକେ କରିହଉନି ନା?
ମୁଁ ଆଧ୍ୟାତ୍ମିକବାଦୀ ଟିକେ।
ହଁ ହଁ
ପିଲାଦିନରୁ ଯେଉଁ ଭୂମିକାରେ ସବୁ ଅଭିନୟ କରେ।
ବହୁତ ନିଷ୍ଠାର ସହିତ କୃଷ୍ଣ ବଳରାମ, ସମ୍ପୂର୍ଣ୍ଣ ମହାଭାରତ, ଏସବୁ ନାଟକରେ ସେଗୁଡ଼ାକ ଆସ୍ତେ ଆସ୍ତେ ତ ବିସ୍ମରଣ ହେଇଗଲାଣି। ଯେଉଁ ନାଟକ ଗୁଡ଼ାକ ସବୁ ବର୍ତ୍ତମାନ ସେଗୁଡ଼ା ଭାବିଦେଲା ବେଳକୁ ବର୍ତ୍ତମାନ ନାଟ ଆଉ ସେତେବେଳର ନାଟ ହେଲ୍ ଟୁ ହେଭେନ୍ ଡିଫରେନ୍ସ, ଆକାଶ ପାତାଳ ପ୍ରଭେଦ ହେଇଗଲାଣି। ତେଣୁ ସେତେବେଳର କଥା ମୋର ମନେ ପଡ଼େ, ଅମିତ୍ରାକ୍ଷର ଛନ୍ଦ ପାଟିରେ ପଶେନି।
ବହୁତ କଷ୍ଟ ହୁଏ।
ବହୁତ କଷ୍ଟ, ମାନେ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଗୋଟେ ମନେ ପଡ଼େ ମୋର ସମ୍ପୂର୍ଣ୍ଣ ମହାଭାରତ ଘଣ୍ଟା।
କୋଉ ପାର୍ଟିର ନାଟକ ଥିଲା?
ଏଇଟା ଥିଲା ବୀଣାପାଣି କଳାକୁଞ୍ଜ, ତାରାପୁର।
ତାରାପୁର ମାନେ ମନୋରମା ମାଙ୍କ ପାର୍ଟି ନା?
ହଁ, ମନୋରମାଙ୍କର, ମନୋରମା ଦାସ। ଦୀର୍ଘ 20 ବର୍ଷ ଦେବୀରଥଙ୍କ ସହିତ ମୋର ସମୟ ଅତିବାହିତ ହେଇଯାଇଛି। ଆମେ
ଆଜି ତ ସେ ଆରପାରିରେ ଅଛନ୍ତି।
ଯୋଡ଼ି ଏବେ ସେ ଆରପାରିକି ଚାଲିଗଲେଣି। ତାଙ୍କ ମୋର ଆତ୍ମା ସଦ୍ଗତି ପାଉ, ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୀବନର ସଂଘର୍ଷମୟ ଭିତରେ ଯେତେବେଳେ ଦେବୀ ବାବୁ ମିଡ଼ିଆଙ୍କ ସାମ୍ନାରେ ସବୁ ବିଭିନ୍ନ ପ୍ରକାର କଥା କହିଲେ, ସେତେବେଳେ ମୋ ସମୟର କଥା ଗୁଡ଼ାକ ବଖାଣିବା ପାଇଁ ମିଡ଼ିଆର ଆବିର୍ଭାବ ନଥିଲା। ଯଦି ବା ଥିଲା, ସେତେବେଳେ ପଇସାର ଖର୍ଚ୍ଚଟା ବହୁତ ରହୁଥିଲା ଟ୍ରେଣ୍ଡିଂ କରିବା ପାଇଁ, ଏ କରିବା ପାଇଁ। ଯାହା ହଉ, ମୁଁ ସେମିତି ବିଶେଷ ସାକ୍ଷାତକାର ଦେଇନି। ଆଉ ତେଣୁ ମୁଁ ଲୋକଲୋଚନକୁ ଆସିଛି, ସେ ଓଡ଼ିଶାରେ ସୁନାମ ଅର୍ଜନ କରିଛି ଏବଂ ସମସ୍ତଙ୍କ ଠାରୁ ସ୍ନେହ ଆଶୀର୍ବାଦ ପାଇଛି। ଭୂମିକାରେ ମୁଁ ଲୋକମାନଙ୍କୁ ବିମୋହିତ କରିଦେଇଛି। ହେଲେ ନିଜେ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇଛି କଳାରେ। ବହୁତ ସଂଘର୍ଷ କରିଛି। ଯେଉଁ ଆମ ବେଳାଭୂମି ସମୁଦ୍ର କିନାରାରୁ ଯାଇ Annapurna theatre,
A group Puri,
A group Puri Badadanda grand road, ତାପରେ ଶାରଦା କଳାକୁଞ୍ଜ ନଗଜପୁର, ତାପରେ ବୀଣାପାଣି କଳାକୁଞ୍ଜ, ଜନତା ଗଣନାଟ୍ୟ, ଜନନୀ ଗଣନାଟ୍ୟ, ବିଶ୍ୱଜନନୀ ଗଣନାଟ୍ୟ, ଆଉ ନିଜ ହାତ ତିଆରି ବି ମାନେ ପରିଚାଳନା କରିଛି ବାଘା ଯତିନୀ ଲୋକନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ମରିଗଲେଣି ପ୍ରଦୀପ ମହାରଥୀ, ତାଙ୍କ ନାଟକ ତାଙ୍କ ପାର୍ଟି ମୁଁ ପରିଚାଳନା କରିଥିଲି ଏବଂ ଅଭିନୟ ବି କରିଥିଲି। ସବୁ ଅଭିନୟରେ ସକ୍ସେସ୍ ହେଇଛି। ଏବଂ ଆମର ଯେଉଁ ଯାତ୍ରା ମହୋତ୍ସବ ହୁଏ, ମୁଁ ଯାତ୍ରା ମହୋତ୍ସବରେ ବହୁତ ମାନପତ୍ର ପାଇଛି। ଆଉ ସଂଘର୍ଷ କରି କରି ଶେଷ ଜୀବନରେ ବର୍ତ୍ତମାନ ହାବୁତାଶରେ ଜୀବନଟାକୁ କଟିବାକୁ ପଡ଼ୁଛି। କାହିଁକିନା ଏ ଅର୍ଥ ସର୍ବସ୍ୱ ଦୁନିଆରେ ବର୍ତ୍ତମାନ ଯାହା ପାଖରେ ଅର୍ଥ ନାହିଁ ତାକୁ ବଞ୍ଚିବା କଷ୍ଟକର ହେଇପଡ଼ୁଛି। ଅର୍ଥ ଆଣିବା ପାଇଁ କର୍ମ ଦରକାର। ମୁଁ ତ କର୍ମ କରିପାରିଲିନି, ତେଣୁ କର୍ମ କରୁଥିଲି, ଦୁଇ ପଇସା ରୋଜଗାର କରୁଥିଲି, ଭଲ ଷ୍ଟାଟସ୍ ଭିତରେ ଥିଲି। 3 ଝିଅ, ଗୋଟିଏ ପୁଅ, ବୋହୂ, ନାତିଟେ, ନାତୁଣୀଟେ, ସବୁ ହସ ଖୁସିର ସଂସାର ଭିତରେ। କିନ୍ତୁ ବର୍ତ୍ତମାନ ଅଭାବ ଅନଟନ ଭିତରେ ଗତି କରିବାକୁ ପଡ଼ୁଛି। ପୁଅର କିଛି ରୋଜଗାର ନାହିଁ। ପୁଅ BA political science honours, PGDCA ସାରିଛି ସବୁ। ଆଉ ବୋହୂ ବି BA political science honours. ଆଉ ମୁଁ ତ ସେତେବେଳେ ମାଟ୍ରିକ, ଡିପ୍ଲୋମା, ITI, 6ଟା ଚାକିରି ଛାଡ଼ି 1972 ମସିହାରୁ Annapurna theatre Puri grand road join କରିଥିଲି। ତାପରେ ଆସ୍ତେ ଆସ୍ତେ ଆଉ ପଛକୁ ଫେରି ଚାହିଁନି। ବାପା ମରିଯାଇଛନ୍ତି, ମୁଁ ଦେଖିନି, ଗୋଟିଏ ପୁଅ ତାଙ୍କର। ମୁଁ ଯାତ୍ରା ସେଠି କରୁଥାଏ, ବୀର ଛତ୍ରଶାଳ ନାଟକ, ସେଇଦିନ ବାପା ମରିଯାଇଛନ୍ତି ଏଠି ବହୁତ ଦୂରରେ ମୁଁ ଥାଏ। 4 ଦିନ ପରେ ଆସି ବାପାଙ୍କର ଶୁଦ୍ଧି କାମ ଆରମ୍ଭ କଲି। ବାପାଙ୍କର ଯେତେବେଳେ ଫୋର୍ଥ ଡେ, ଡେଥର ଫୋର୍ଥ ଡେ, ସେଇଦିନ ଆସିକି ଇଏ କଲି। ବହୁତ ଦୁଃଖଦ ଜୀବନ ଭିତରେ, କାହିଁକି ନା ସତ କହିବାକୁ ଗଲେ 1950 ମସିହାରେ ମୋର ଜନ୍ମ।
50 ମସିହା ଠାରୁ 10 ବର୍ଷ ଛାଡ଼ି ଦିଅନ୍ତୁ, 10 ବର୍ଷ ପରେ ମୁଁ ପଛକୁ ଫେରିନି। ଡ୍ରାମା, ଭଲି ଖେଳ, ବାଗୁଡ଼ି, ଡିବେଟ୍ କମ୍ପିଟିସନ୍ ହାଇସ୍କୁଲ ମାନଙ୍କରେ, ସଙ୍ଗୀତ କମ୍ପିଟିସନ୍, ଡ୍ରାମା କମ୍ପିଟିସନ୍ ସବୁରେ ମୁଁ ଏକ ନମ୍ବର ପାରଦର୍ଶିତା ଦର୍ଶେଇ ଦର୍ଶେଇ ମୋର ଏ ଡ୍ରାମା କଳା ପ୍ରତି ବହୁ ଦୁର୍ବଳତା, ଯେଉଁଥିପାଇଁ ଘରୁ ଲୁଚିକି ପଳେଇ ଯାଇଛି ଅନ୍ନପୂର୍ଣ୍ଣା ଥିଏଟର। ତାପରେ କଳାଶ୍ରୀ କିଛି ଦିନ, ମାନେ ଏଇ 6 ମାସ 6 ମାସ। ତାପରେ ଶାରଦା କଳାକୁଞ୍ଜ ନଗସପୁର। ଦୁଃଖ ଜଣେଇବି କାହାକୁ ଯେ ଏ ମାଟି କାହାର, ବହୁ ଭଲ ଭଲ ନାଟକ, ବର୍ଗ ଉତ୍କଳ, ଟୋପା ସିନ୍ଦୁର ଦୀପଟ ଶଙ୍ଖା, ବହୁ ବହୁ ନାଟକ ଗୁଡ଼ାକ ସେଥିରେ ମୁଁ ଏକ ନମ୍ବରରେ ମାନ୍ୟତା ବି ପାଇଛି। ଫାଷ୍ଟ ଯାଇକି ମୁଁ ଇଏ କରିଛି, କାହିଁକିନା ଅନ୍ନପୂର୍ଣ୍ଣା ଥିଏଟରଠାରୁ ମୁଁ ପଛକୁ ଫେରି ଆସିନି।
ଅନ୍ନପୂର୍ଣ୍ଣା ଥିଏଟରରେ ସେଇ ସମୟରେ କେଉଁ କେଉଁ କଳାକାର ଆପଣଙ୍କ ସହ କାମ କରୁଥିଲେ?
ସେତେବେଳେ ଥିଲେ ଦୁର୍ଲଭ ସିଂ ଥିଲେ, ସାମୁଏଲ ସାହୁ ବାବି ଥିଲେ, ଦୁଃଖୀରାମ ସ୍ୱାଇଁ ଥିଲେ, ନଟବର ସ୍ୱାଇଁ ଥିଲେ, ବେମାକାଶ ତ୍ରିପାଠୀ ଥିଲେ, ଯେ ଆମର
ଲେଡ଼ିଜ୍ କିଏ କିଏ ରହୁଥିଲେ ନା ଲେଡ଼ିଜ୍ କିଏ ଏଣ୍ଟ୍ରି କରିନଥିଲେ?
ରାଧା ଦେବୀ, ସେମାନେ ସବୁ ବୟସ୍କ।
ଆଉ ଲୋକନାଥ ଲେଙ୍କା ତାଙ୍କ ସ୍ତ୍ରୀ?
ସିଏ ବହୁତ ଜୁନିୟର, ବହୁତ ଜୁନିୟର, ବହୁତ ଜୁନିୟର।
ଆଉ ଆମର ବସନ୍ତ ଭାଇ ଯିଏ ଅଛନ୍ତି ଫାଦର, ସେ ମଧ୍ୟ ଜୁନିୟର?
ବହୁତ ଜୁନିୟର, ବହୁତ ଜୁନିୟର।
ମନ୍ଦାକିନୀ ଅପା?
ସବୁ ଜୁନିୟର, ବହୁତ ଜୁନିୟର।
ଆଚ୍ଛା।
ମାନେ ମୋଠାରୁ 7-8 ବର୍ଷ ସାନ। ଦେବୀର ତ ମୋଠାରୁ 5 ବର୍ଷ ସାନ, 5 ବର୍ଷ।
ଦେବୀ ମାମା ମଧ୍ୟ ଯାଇଥିଲେ ଅନ୍ନପୂର୍ଣ୍ଣା ଥିଏଟର?
ନା।
ଯାଇନାହାନ୍ତି ନା?
ନା।
ସେ ପ୍ରଥମେ ଡାଇରେକ୍ଟ ଯାତ୍ରାକୁ ଆସିଲେ ତାଙ୍କ ଭଉଣୀଙ୍କ ପାର୍ଟି।
ତାଙ୍କ ଭଉଣୀଙ୍କ ପାର୍ଟିକି ସେ ଆସିଥିଲେ। ଆସିକି ସେ ଥିଲେ, ସେ ରେକର୍ଡ଼ ଡ୍ୟାନ୍ସ କରୁଥିଲେ। ତାପରେ ଆସ୍ତେ ମାନେ ଆସ୍ତେ ଆସ୍ତେ ରୋଲ୍ କଲେ। ରୋଲ୍ର ମାର୍ଜିତ ଭାବରେ, ମାନେ ଯେଉଁ ମଡୁଲେସନ୍, ଯେଉଁ ସଂଳାପ ପରିବେଷଣ ଗୁଡ଼ାକ ସେ ଠିକ୍ ଭାବରେ ହେଲାନି। ସେତେବେଳକୁ ମୁଁ ବହୁତ ବ୍ୟାନର, ମାନେ ଆସ୍ତେ ଆସ୍ତେ ମୋ ବ୍ୟାନର ବାହାରୁଥାଏ। ତେଣୁ ମୋତେ ମନୋରମା ଦାସ ଘିନି ଆସିଲେ। ଘିନି ଆସିଲା ପରେ ମୋ କାମ ଦେଖି ମୋତେ ଆଉ ଛାଡ଼ିଲେନି କୌଣସି ପ୍ରକାର। ଅନ୍ୟ ପଟେ ବି ନେବା ପାଇଁ ଚାହିଁଥିଲେ।
ସର୍ବାଧିକ ଆପଣ କେଉଁ ଟିମ୍ରେ କାମ କରିଥିଲେ, କେତେ ବର୍ଷ?
ସର୍ବାଧିକ 20 ବର୍ଷ ମୁଁ କାମ କରୁଛି, 15-20 ବର୍ଷ କାମ କରୁଛି ତାରାପୁର ବୀଣାପାଣି କଳାକୁଞ୍ଜ ତାରାପୁର।
ରିହର୍ସାଲ କେଉଁଠି, କେଉଁ ଜାଗାରେ ହେଉଥିଲା?
ସେଇ ତାରାପୁର।
ତାରାପୁର ବାଇପାସ୍ ତାରାପୁରରେ ହେଉଥିଲା। ଆଚ୍ଛା, ତ ଆପଣଙ୍କ ଲାଷ୍ଟ ଯାତ୍ରା ପାର୍ଟି କେଉଁ ପାର୍ଟି ଥିଲା? କେଉଁ ପାର୍ଟିରୁ ଆପଣ ଯାତ୍ରାରୁ ଅବ୍ୟାହତି ନେଲେ?
ଶିବାନୀ। ଶିବାନୀ।
ଶିବାନୀ ଗଣନାଟ୍ୟ। କ'ଣ କ'ଣ ନାଟକ ଶେଷ ବର୍ଷରେ ପରିବେଷଣ ହେଉଥିଲା?
ଶେଷ ବର୍ଷରେ ପରିବେଷଣ ହେଉଥିଲା ହରେ କୃଷ୍ଣ ହରେ ରାମ, ପ୍ରଳୟ 2012, ତାପରେ ଏମିତି ତ। ତାପରେ ତ ଆଗରୁ ସବୁ ଥିଲା ଏ ଦୁନିଆ ଚିଡ଼ିଆଖାନା, ଫୁଲ ବଉଳବଣି, ହାତୀ ନେ ଘୋଡ଼ା ନେ ମୋ ପେଙ୍ଗାଳି ବଜେଇ ଦେ।
ପେଙ୍ଗାଳି ନାଟକରେ ଆପଣ ଅଭିନୟ କରିଛନ୍ତି?
ମୁଁ
ପ୍ରକ୍ସି ନା ଆପଣଙ୍କ କାଷ୍ଟିଂ ଥିଲା?
ନା, ପ୍ରକ୍ସି।
ପ୍ରକ୍ସି କରିଥିଲେ?
ପ୍ରକ୍ସି କରିଥିଲି।
ଆଚ୍ଛା।
ଗୋଟେ ବର୍ଷ ସେ କରି ଗଲା ତାକୁ, କିନ୍ତୁ ପ୍ରକ୍ସି କଲେ ସୁଦ୍ଧା ବି ତାଠାରୁ ମୁଁ ଅଧିକା ସକ୍ସେସ୍ କରିଥିଲି।
ଆଚ୍ଛା।
ବାବୁଙ୍କ ମତାମତରେ। ତେଣୁ ସେ ମୋତେ ଭଲ ପାଇ ରଖିଦେଇଥିଲେ। ତାପରେ ତ ଏ ଦୁନିଆ ଚିଡ଼ିଆଖାନା, ଫୁଲ ବଉଳବଣି, ଟିକିଲି ଅପା, ଦେଇଦେବି ତତେ ବୁଢ଼ା ବରକୁ, ବହୁତ ନାଟକ ମୁଁ ଅଭିନୟ କରୁଛି ଏବଂ ବାବୁଙ୍କର ବି ପ୍ରିୟବ୍ରତ ହେଇଛି। ଅଦ୍ୟାବଧି ବି ଯେତେବେଳେ ପାର୍ଟି ପାଖକୁ ଗଲେ ବାବୁ ବି ଛାଡ଼ନ୍ତିନି, ଖାଇବା ପିଇବାକୁ ଦେଇ ଖର୍ଚ୍ଚ ବି ଦିଅନ୍ତି। କିନ୍ତୁ କ୍ଷୋଭ, ଓଡ଼ିଶା ସରକାରର ପେନସନ୍ ପାଉଛି, ଭାରତ ସରକାରର ସିଲେକ୍ସନ୍ ହେଇକି ମୁଁ ପେନସନ୍ ପାଉଛି, ପାଇବି। ମୋର ଅଫସୋସ, ମୋ ଜୀବନରେ ଯେଉଁ 50 ବର୍ଷ ମୁଁ ମେହନତ କରି ଆସିଛି, 200 ଖଣ୍ଡେ ନାଟକରେ ମୁଁ ଡିରେକ୍ସନ୍ କରୁଛି।
200 ନାଟକ ଡିରେକ୍ସନ ଦେଇଛନ୍ତି ଆପଣ?
ଡିରେକ୍ସନ୍ ଦେଇଛନ୍ତି।
ମାନେ ଯାତ୍ରାରେ ନା ଯାତ୍ରାକୁ ଛାଡ଼ି ବାହାରେ?
ଯାତ୍ରା ଛାଡ଼ି ବାହାରେ, ସୌଖିନ ନାଟ୍ୟ ସଂସ୍ଥା, କ୍ଲବ, ଛୋଟ ଛୋଟ ଶିଶୁ ସରସ୍ୱତୀ ଶିଶୁ ମନ୍ଦିର।
ହଁ ହଁ ମାନେ ଯୋଉ ଆପଣ ଡିରେକ୍ସନ ଦିଅନ୍ତି, ପାରିଶ୍ରମିକ କିଛି ମିଳେ ନା ବିନା ସ୍ୱାର୍ଥରେ କେବଳ କଳା ପ୍ରତି ଗୋଟେ ଭଲ ପାଇବା?
ବିନା ସ୍ୱାର୍ଥରେ କଳାକାର ତିଆରି କରିବା ମୋର ହେଉଛି ଉଦ୍ଦେଶ୍ୟ ଏବଂ କଳା ସଂସ୍କୃତି ଏବଂ ମୁକ୍ତ ମଞ୍ଚ ବଞ୍ଚି ରହୁ।
ଆଜ୍ଞା।
ଆମେ ରହିବାନି, ଚାଲିଯିବା, କିନ୍ତୁ କଳାକାର ଏମିତି ଉତ୍ପନ୍ନ ହୁଅନ୍ତୁ ଏବଂ ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ, ଯେଉଁ କଳା, କୋଣାର୍କର ଯେଉଁ କଳା ତାତ୍ପର୍ଯ୍ୟ ଆଉ ସେ ବଜେଇ ରହୁ।
ଟିକେ ଚାହା ଟିକେ ଧରନ୍ତୁ। ଆଜ୍ଞା, ଆଚ୍ଛା।
ବୁଝିଲେ?
ଦେଖନ୍ତୁ, ଜଣେ ନିସ୍ୱାର୍ଥପର ଭାବେ କଳା ପ୍ରତି ଯେଉଁ ଭଲ ପାଇବା ଆଉ କଳାକାର ତିଆରି କରିବାର ଯେଉଁ ନିଶା ତାଙ୍କ ମନ ଭିତରେ, ଆଉ ନିହାତି ତ ଆମେ ଭାଇଙ୍କ ଜଣେ ବଡ଼ ପ୍ରଶଂସକ। ଆପଣମାନେ ମଧ୍ୟ ଦେଖିଛନ୍ତି, ଯେଉଁମାନେ ପୁରୁଣା ଯାତ୍ରା ପ୍ରେମୀ, ରବି ଦାସ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେଇ ସମୟର ମେଟ୍ରିକୁଲେସନ୍ ପାସ୍ ଆଉଟ୍ ଆଉ ମାନେ ଇଂଲିଶ ପ୍ରୋନାଉନ୍ସିଏସନ୍ ଏତେ କ୍ଲିନ୍, ଏତେ ସୁନ୍ଦର ଭାବରେ, ମାନେ ଏତେ ମାର୍ଜିତ ଡାଇଲଗ୍ କହିବାର ଯେଉଁ ଗୁରୁ ଗମ୍ଭୀର ସ୍ୱରରେ ଅନର୍ଗଳ ସଂଳାପ କହିବାର ଯେଉଁ ଚାତୁରୀ, ନିହାତି ତାଙ୍କ ସାମ୍ନାରେ କହିବା ବାହୁଲ୍ୟ ମାତ୍ର। ଆମେ ଦେଖିଛୁ, ଶୁଣିଛୁ ମଧ୍ୟ।
ଦେଖନ୍ତୁ, ବକ୍ସି ଜଗବନ୍ଧୁ ନାଟକ, ଅନ୍ନପୂର୍ଣ୍ଣା ଥିଏଟର। ସେତେବେଳକୁ 8 ଜଣ ଖଣ୍ଡେ, ସେତେବେଳକୁ ସେ ଠିକ୍ ଭାବରେ କରିପାରୁନାହାନ୍ତି, ଡିରେକ୍ସନ୍ ନେଇପାରୁନାହାନ୍ତି। ମୋତେ ଆମର ନିରଞ୍ଜନ ଶତପଥୀ ମହାମାନ୍ୟ, ସେ ମୋତେ ଠିଆ କଲେ, ଏ ପିଲା ଠିଆ ହେନି, ଠିଆ ହେନି, ଠିଆ ହେନି। ମୁଁ ଠିଆ ହେଲି। ସେଇଠୁ କହିଲେ, କହିଲୁ। ମୁଁ ତ ଦେଖୁଥାଏ ସବୁ ଇଏ କରି। ଗୋଟେ ଥରର ମୁଁ ସେତେବେଳେ ମୋର କମ୍ପ୍ୟୁଟର ବ୍ରେନ୍ ଭଳି ଗୋଟେ ଥର ମୁଁ କ୍ୟାଚ୍ କରିଛି। ସେ ଡାଇଲଗ୍ ହେଉଛି ବକ୍ସି ଜଗବନ୍ଧୁର କର୍ଣ୍ଣେଲ ହାରକୋର୍ଟ character. "Hi Captain Thomas, roll Britannia roll. Hi Fateh Mohammed Diamond Khan Sahib. No, no, not Janab Sahib, say Sahib, simply Sahib. We are not Barca, we are English people. Yes, Captain, explain him that will call us only Sahib. Yes, my lord, my lord, my lord. I understand. This case is under the deep consideration of this company's government. Ah, Captain Thomas, the Raja has agreed. Roll, Britannia, roll."
ବାহ, କେତେ ଚମତ୍କାର! ଦେଖନ୍ତୁ, ଜଣେ ଫରେନିୟରଙ୍କ ଇଂଲିଶ କହିବାର ଷ୍ଟାଇଲ୍। ଆମେ ସ୍ପୋକନ୍ ଇଂଲିଶ ଆଉ ଫନେଟିକ୍ ଇଂଲିଶ ମଧ୍ୟରେ ନିହାତି ପ୍ରଭେଦ ଅଛି, ଆପଣମାନେ ମଧ୍ୟ ଜାଣିଥିବେ। ତ ଏକ୍ଜାକ୍ଟଲି କିଛି ସମୟ ପାଇଁ ମୁଁ ହଜି ଯାଇଥିଲି, ଜଣେ ଯେମିତି ଫରେନିୟର ଇଂଲିଶ କହୁଛନ୍ତି। ଆଉ ନା, ଆପଣ ତ ବହୁତ ସାରା ନାଟକରେ ଅଭିନୟ କରୁଛନ୍ତି ଯାତ୍ରା ଜଗତରେ। ତଥାପି କେତେ ଖଣ୍ଡ ନାଟକରେ ପାଖାପାଖି ଆପ୍ରୋକ୍ସିମେଟଲି ଅଭିନୟ କରିଛନ୍ତି?
400 ପାସ୍ କରିଯିବ ମୋ ଷ୍ଟୁଡେଣ୍ଟ ଲାଇଫରୁ। ମୁଁ ଯେତେବେଳେ ମ୍ୟାଟ୍ରିକ୍ ଡିପ୍ଲୋମା ସାରି ଯାତ୍ରା ଜଗତ, ଥିଏଟର ଜଗତକୁ ଗଲାବେଳକୁ, ସେତେବେଳକୁ ନିୟର ଏବାଉଟ୍ 70-80 ଖଣ୍ଡ ନାଟକ ମୁଁ ସାରିକି ଯାଇଛି।
ତ 400 ନାଟକ ଆପଣ ପ୍ଲେ କରିଛନ୍ତି?
ପାଖାପାଖି।
ତ ଭାବୁଛି ବୋଧେ ଓଡ଼ିଶାରେ ସର୍ବାଧିକ ନାଟକ ଆପଣ ମଞ୍ଚସ୍ଥ କରିଛନ୍ତି।
ନିଶ୍ଚୟ। ଏବଂ ମୁଁ ଯେଉଁ ମଧ୍ୟ ବର୍ତ୍ତମାନ ଯଦି ଡାଇଲଗ କହିବେ, ପୌରାଣିକ ଠାରୁ, ଐତିହାସିକ ଠାରୁ, କାଳ୍ପନିକ ଠାରୁ, ସାମାଜିକ ଠାରୁ ବହୁ ସଂଳାପ ମଧ୍ୟ ମୋର ଆସୁଛି ୟାଦକୁ, ମୁଁ କହିପାରିବି।
ବର୍ତ୍ତମାନ ଟିକେ ଆମେ ଯେଉଁ ଅମିତ୍ରାକ୍ଷର ଛନ୍ଦ ଟିକେ ଆମେ ଟିକେ ଶୁଣିବା, କାରଣ ସେଟା ସମସ୍ତେ ଶୁଣିବା ପାଇଁ ଚାହାନ୍ତି, କିଛି ଡାଇଲଗ।
ହଁ, ସେ ନାଟକ ହେଉଛି ବୀର ନାଗାର୍ଜୁନ, ନାରଦ ଭୂମିକା। ସେତେବେଳେ ଗୀତ ନ ଗାଇଲେ ତମେ କ୍ୟାରେକ୍ଟର ପାଇବନି।
କମ୍ପଲସରି ଗୀତ ଗାଇବାକୁ ପଡ଼ିବ।
ଗୀତ ଗାଇବାକୁ ପଡ଼ିବ। ସେଥିପାଇଁ ତୁମକୁ ହାରମୋନିୟମର ସାରେ ଗାମା ପା ଧା ନି ସା ସା ନି ଧ ପ ମା ଗା ରି ସା ସା ରେ ଗା ରେ ଗ ମ ଗ ମ ପ ମ ପ ଧ ପ ଧ ନା ଧ ନି ସା ସା ନି ଧ ନା ନି ନ ନ ନ ନ ନ, ସେତେବେଳେ ସାଧନା କରିବାକୁ ପଡ଼େ। ଘନଶ୍ୟାମ ପଣ୍ଡା ମହାମାନ୍ୟ ଗୁରୁ ବାଳକୃଷ୍ଣ ଦାସ, ତାଙ୍କ ସ୍ୱରରେ ମୁଁ ଲଭ୍ ସିନ୍ କରିକି ଆସିଛି। ସେତେବେଳେ ପୁଅ ପିଲାମାନେ ଆମ ସହିତ ଝିଅ ପିଲା କରୁଥିଲେ, ବୁଝିଲ? ଆଚ୍ଛା, ଯେ ସେ ନାଟକଟା ହେଉଛି ବୀର ନାଗାର୍ଜୁନ। ମୋର କ୍ୟାରେକ୍ଟର ହେଉଛି ନାରଦ, କାହିଁକିନା ସେ କ୍ୟାରେକ୍ଟର କେହି କରିପାରିଲେନି, ସେଥି ମୁଁ କୃଷ୍ଣ କରିବା କଥା। କିନ୍ତୁ ମୋତେ ନାରଦକୁ ବାଧ୍ୟ ଦିଆହେଲା। ନାରଦ ହେଉଛି ବହି ସାରା ଯେଉଁ ମାନେ ଏମିତି ଚାଲିଥାଏ, ଚାଲି ଚାଲି ଯେତେବେଳେ ଠାକୁରଙ୍କୁ ନେଇକି କେମିତି ହରିହର ଶିବ ଶିବ କରାଇ ଏକତ୍ର ଜନ୍ତୁପତି ସାପମୁକ୍ତ କରିବି ନିଶ୍ଚୟ, ମାନେ ଇଏରେ ଯାଇକି ପ୍ରଭୁ ଶୟନରେ ନାଇଁ, ଅନନ୍ତ ଶୟନ କରିଛନ୍ତି। ନାରଦ ପହଞ୍ଚୁଛି। ନାରାୟଣ ନାରାୟଣ ନାରାୟଣ, କି କହିବି ପ୍ରଭୁ, କି ଦେବି ଉତ୍ତର, ଘଟିଛି କମଳାପତି ଦାରୁଣ ବିପତ୍ତି। ହଁ ପ୍ରଭୁ, ଆପଣଙ୍କ ପ୍ରିୟ ସଖା ଅର୍ଜୁନ ତୁମ୍ଭର ପଡ଼ିଅଛି ବିରାଟ ପ୍ରମାଦ। ପ୍ରଭୁ, ପିତୃଶ୍ରାଦ୍ଧ ଉପଲକ୍ଷେ ଗଣ୍ଡା ଆଣି ଯାଇଥିଲେ ପାର୍ଥ। ଭାଗୀରଥି ତୀର ଘର ଅରଣ୍ୟ ମଧ୍ୟରେ ଭ୍ରମୁଥିଲେ ପାର୍ବତୀଙ୍କ ଗଣ୍ଡା। କଣ୍ଠେ ଥିଲା ତାର ଏକ ସୁବର୍ଣ୍ଣ ଘାଗୁଡ଼ି, ଆଉ ସେ ଗଣ୍ଡାଟିକୁ ଜଗିଥିଲେ ନାଗବଳି ସୁତ। ହଁ ପ୍ରଭୁ, ନାଗରାଜ ବାସୁକୀ ଦୁହିତା ନାଗାର୍ଜୁନ ନାମ ସେ ପୁତ୍ରର। ଅଜାଣତେ ଯେଉଁ ଗଣ୍ଡା ବଧିଲେ ଅର୍ଜୁନ, ଯୁଦ୍ଧ ହେଲା ଦୁହିଁଙ୍କ ମଧ୍ୟରେ। 12 ବର୍ଷର ଶିଶୁ ଶିବ ପରେ ମହାପରାକ୍ରମୀ କାର୍ମିକ ଟଙ୍କାରେ ପ୍ରଭୁ ପ୍ରକମ୍ପିତ ହେଲା ବନଭୂମି। କ୍ରୋଧମତ ହୋଇ ସେ ନାଗାର୍ଜୁନ ପେଶି ଦେଲେ ସେ ଦତ୍ତ ମହାରୁଦ୍ର ଶକ୍ତି। ଆଉ ସେ ଶକ୍ତି ହୁଅନ୍ତେ ବିଦ୍ଧ ପ୍ରାଣବାୟୁ ଉଡ଼ିଗଲା ବିଜୟୀ ପାର୍ଥର। ନାରାୟଣ ନାରାୟଣ ନାରାୟଣ। ଛି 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 ଛି, ଛାର ଏକ ଗଣ୍ଡା ପାଇଁ ସେ ପୁଣି ପ୍ରାଣ ନେଲେ ବିଜୟୀ ପାର୍ଥର। ପ୍ରଭୁ, ସେ ବାଳକର ନୁହେଁ କ୍ଷମା, ଶାସ୍ତି ତାର ଏକମାତ୍ର ଲୋଡ଼ା। ପ୍ରଭୁ, କଳିହା ନାରଦ ବୋଲି କହନ୍ତି ସରବେ, କିନ୍ତୁ ତୁମ୍ଭେ ପରା କର୍ତ୍ତା ଦାତା ପିତା। ଯା ଏବେ ବ୍ରହ୍ମାଙ୍କ ନିକଟେ ହରିହର ଶିବ ଶିବା କରାଇ ଏକତ୍ର ଜନ୍ତୁପତି ଶାପମୁକ୍ତ କରିବି ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ। କଞ୍ଜ ଚରଣ ହେ ନାରାୟଣ ନାଦି ପରମ ବ୍ରହ୍ମ ତୁମେ ଜନାର୍ଦ୍ଦନ।
ତ ଗାଇକି ଅଭିନୟ କରିବା, ସଂଳାପ କହିବା ସତରେ ଚମତ୍କାର ଥିଲା। ସେ ସମୟର ଅଭିନୟ ସତରେ ବହୁତ ଉଚ୍ଚ କୋଟିର ଥିଲା, ଉଚ୍ଚ ସ୍ତରକୁ ଯାଇଥିଲା ସେ ଅଭିନୟର ଦିଗ। ଆଜି ଆମ ପକ୍ଷରେ ଭାବିବା ମଧ୍ୟ ବହୁତ କଷ୍ଟ ହେଇପଡ଼ୁଛି। ତ ଦୈତାରୀ ନନା ଆପଣଙ୍କ ଅଞ୍ଚଳର, ଆପଣଙ୍କର ବନ୍ଧୁ ଜଣେ ମଧ୍ୟ, ଆଉ ଏଇ ଅଞ୍ଚଳର ଯେଉଁ ଯେଉଁ କଳାକାରମାନେ ନାମ କରିଛନ୍ତି, ତ ସେମାନଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବେ? କାହା କାହା ସହିତ ଆପଣ ଅଭିନୟ କରିଛନ୍ତି ଆଉ ବଣ୍ଡିଙ୍ଗ ସେମାନଙ୍କ ସହ କେମିତି କ'ଣ?
ଦୈତାରୀ ପଣ୍ଡା ବାସ୍ତବିକ ଦୈତାରୀ। କାହିଁକି ମୁଁ କହୁନି ଯେ ଗୋଟେ ଅଛି ପ୍ରବାଦ, ଯା ମନ ଯେମିତି ତା ପାଇଁ ସେମିତି ଫଳ ରଖିଅଛି ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। Guilty mind is always suspicious in life. ନିଜ ସନ୍ଦେହ ମାନେ ଯାଏ। ତେଣୁ ପରଫେକ୍ଟ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଳାକାର ଯିଏ, ତାର କିଛି ନଥାଏ, ଅନ୍ତର ଭିତରେ କଳୁଷିତଟା ନଥାଏ ଏବଂ ସିଏ ଆଧ୍ୟାତ୍ମିକବାଦୀ। ସେ ସଙ୍ଗୀତକାର ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ପରଫେକ୍ଟ। ଯେଉଁମାନେ ପରଫେକ୍ଟ, ସେମାନଙ୍କ ପାଖରେ କିଛି ପରଫେକ୍ଟ ଗୁଣ ଥାଏ, ଠିକ୍ ରାସ୍ତାଟା ଥାଏ, ଠିକ୍ ବାଟ ତାଙ୍କୁ ଭଗବାନ ଦିଅନ୍ତି, କାହିଁକିନା ସେମାନେ ସବୁବେଳେ ଭଲଟାକୁ ଖୋଜନ୍ତି। ଯାହା ହଉ, ଦୈତାରୀ ପଣ୍ଡା ସିଏ ଗୋଟେ ମାଆଙ୍କ ଆଶୀର୍ବାଦ, ଉପରବାଲାର ଆଶୀର୍ବାଦ, ମୋର ମୁଁ ଯେମିତି ଆଶୀର୍ବାଦରେ ବିନାଶ ଅଡ଼ିଏନ୍ସ ଆଶୀର୍ବାଦ ଏବଂ ନିଜର ଅଧ୍ୟବସାୟ, ନିଜର ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ ଭିତରେ ସେ ଅଭିନୟ କରୁଛନ୍ତି। କାହିଁକିନା ମୁଁ ତାଙ୍କର ଭିନ୍ଦରବାଲା ଦେଖିଛି, ଜିଅନ୍ତା ଶବ ଦେଖିଛି, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଏକାଠି ରହିବାର ସୁଯୋଗ ମିଳିନି।
ମାନେ ଦୈତା ନନାଙ୍କ ସହ ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ କେବେ ବି ଗୋଟିଏ ଅନୁଷ୍ଠାନରେ କାମ କରିବାର ସୁଯୋଗ ପାଇନାହାନ୍ତି?
ପାଇନି, କିନ୍ତୁ ଆନ୍ତରିକତା, ଆଲୋଚନା ଏବଂ ଅଭିନୟର ସବୁଗୁଡ଼ାକ ଯେଉଁ ଆଦାନ ପ୍ରଦାନ, ସେଗୁଡ଼ାକ ଆମର ଚାଲେ।
ଆଦାନ ପ୍ରଦାନ, ଚାଲିଥାଏ।
ଯେଉଁଥିପାଇଁ କି ସିଏ ଆଜି ବହୁ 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 ପ୍ରତି ମାନେ ବହୁ ଉଚ୍ଚର ଅଧିକାରୀ।
ସେ ଆପଣଙ୍କୁ କେମିତି କ'ଣ ସମ୍ବୋଧନ କରିକି ଡାକନ୍ତି, ବଡ଼ ଭାଇ ନା ନନା, କେମିତି କ'ଣ? ମାନେ ଆପଣଙ୍କର ବୟସରେ ସାନ ନନା?
ହଁ, ସେ ବହୁତ ସାନ।
ବାଲେଶ୍ୱର ଆଉ ଭଦ୍ରକ ଏଇ ଦୁଇଟି ଜିଲ୍ଲା ସମସ୍ତେ କୁହନ୍ତି କଳାର ମାଟି, କଳାର ଅନେକ କଳାକାରଙ୍କ ଏନ୍ତୁଡ଼ି ଏଇ ମାଟିରେ ଜଳିଛି।
ନିଶ୍ଚିତ, କାହିଁକିନା ବହୁ ଗୁରୁ ଅଛନ୍ତି। ଅବଶ୍ୟ ତାଙ୍କ ପାଖରେ ମୁଁ କାମ କରିନି, ମୁଁ ବାହାରକୁ ପଳେଇ ଯାଇଛି।
ତଥାପି ସେମାନଙ୍କ ନାମ ଯଥା?
ନା, ତାଙ୍କ ନାମକୁ ମୁଁ ଭୁଲି ପାରିବିନି। ଏବଂ ମାଟି ପ୍ରତିମା କରିକି ଏକଲବ୍ୟ ଯେମିତି ଦ୍ରୋଣର ମାଟି ପ୍ରତିମା କରିକି
ଗୁରୁ ମାନିକି
ଗୁରୁ ମାନିକି ବିଦ୍ୟା ଅର୍ଜନ କରୁଥିଲେ, ମୁଁ ମଧ୍ୟ ସେଇଭଳି। କେବେ ତାଙ୍କୁ ଅବମାନନା କରିବିନି, କାହିଁକିନା ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଏବଂ ଶ୍ୟାମସୁନ୍ଦର ମହାପାତ୍ର, ଏ ତିନି ଜଣ ହେଉଛନ୍ତି ଆକ୍ଚୁଆଲି କଳାର ଦିଗ୍ଦର୍ଶକ। ପ୍ରକୃତରେ ୟାଙ୍କ ପାଖରେ ମା ବାଗ୍ଦେବୀ ବୀଣାପାଣି ମାନେ ଜାଗ୍ରତ ଥିଲେ, ଯେଉଁଥିପାଇଁ କି ଆଜି ତାଙ୍କରି ଲେଖା, ତାଙ୍କରି ଦୂରଦୃଷ୍ଟି, ତାଙ୍କରି ଯାତ୍ରା ମଞ୍ଚର ଶୈଳୀ ସବୁଗୁଡ଼ାକ ଆଜି ଯାତ୍ରା ମଞ୍ଚକୁ ବଞ୍ଚେଇ ରଖିଛି। ଏବଂ ତାଙ୍କର ଯେଉଁମାନେ ଅନୁକରଣଧାରୀ ଛାତ୍ର କି ପଟ ଶିଷ୍ୟ ଯେଉଁମାନେ ତାଙ୍କର, ସେମାନେ ଏଯାବତ ବି ମୁହିଁ ବି ତାଙ୍କୁ ହୃଦୟ ଭିତରେ ସ୍ଥାନରେ ରଖିଛି। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କ୍ରିଷ୍ଣା, ପ୍ରକୃତରେ ଦେଖ, କଳା ଆଉ କଳାକାର, ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା, ଶିଶିର ବିନ୍ଦୁ, ହତ୍ୟାକାରୀ କିଏ, ବୁଝିଲେ? ଯେ ଆମର ଭକ୍ତ ପ୍ରହ୍ଲାଦ, ଦେବୀ ଅନ୍ନପୂର୍ଣ୍ଣା, କଙ୍କଣ ଦାସୀ କି ବହୁ ବହୁ ନାଟକରେ ମୁଁ ଅଭିନୟ କରିକି ଆସିଛି। କହିଲି ପୁରା ନିୟର ଏବାଉଟ୍ ମନେ ପଡ଼ୁନି, ତଥାପି ସଂଳାପ ଖୋଜି ବାଛିଲେ ମୁଁ ନିୟର ଏବାଉଟ୍ 100 ପାଖାପାଖି ନାଟକର ସଂଳାପ କହିବି, କିନ୍ତୁ କେହି ମୁଁ କହିପାରିବିନି, କିନ୍ତୁ ମୁଁ କହିଦେବି। ମୁଁ ସେଇଟା କାହିଁକି ନା ନିଜେ ଅଙ୍ଗେ ନିଭେଇକି ମୋ ରକ୍ତ, ମୋ ମାଂସ, ତା ସହିତ ମୋର ଡାଇଲଗ ବି ଜଡ଼ିତ। ଏବେ ସିନା ସବୁ ଭଗବାନଙ୍କ ନିର୍ଦ୍ଦେଶରେ କି ସମୟର ଅନୁପାତରେ କି କର୍ମର ଅନୁପାତରେ ପଡ଼ିଯାଇ ଛୋଟା ହେଇ ଆଜି ଅକର୍ମ ହେଇଯାଇଛି, ନହେଲେ ମନୋବଳକୁ ମୁଁ ଦୁର୍ବଳ କରିନି। ସେଇଥିପାଇଁ ମୁଁ ଯେଉଁଠି ସବୁ ଫଙ୍କସନ୍ ହୁଏ, ଯେଉଁଠି ସବୁ ଇଏ ହୁଏ, ମୁଁ ଯାଏ।
କେମିତି କ'ଣ ଏଇ ଯେଉଁ ଶରୀର ଅସୁସ୍ଥ ହେଲା, ଯେଉଁ ଗୋଡ଼ ପଡ଼ିଲେ, ଗୋଡ଼ ମାଡ଼ ହେଲା, କେମିତି କ'ଣ ଥିଲା ସିଚୁଏସନ୍, ସେଦିନର ଇନସିଡେଣ୍ଟ କଥା ଟିକେ ସେୟାର କରିବେ?
ଜାଗର, ଏଇ ଜାଗର ପରଦିନ, ଏଇ ଜାଗର ପରଦିନ।
ମାନେ ଆଜିର ଦିନରେ?
ଆଜିର।
ଯୋଉଦିନ ଆମେ ଭିଡ଼ିଓ ସୁଟ୍ କରୁଛୁ, ଜାଗର ପରଦିନ, ମାନେ ଆଜିର ଦିନରେ ଆପଣଙ୍କର ଅଘଟଣଟି ଘଟିଥିଲା।
ଆଜିର ଦିନରେ ସକାଳେ।
ସକାଳେ।
ଏଇ ନାତୁଣୀ ଏଇଠି ଟମାଟୋ ଗଛ ହେଇଥାଏ ଯେ ସେଇଠି ଆସିକି ଠିଆ ହେଇଥାଏ ଯେ ମୋର ମୁଁ ହା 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 କରିକି ଚାଲି ଆସିଲି। ଚାଲି ଆସିଲା ପରେ ସେ ପଳେଇଗଲା। ତା ଜେଜେମା ମୋ ଉପରେ ଟିକେ ବିରକ୍ତ ହେଇଗଲା। ଗଲା ପରେ ମୁଁ ତାକୁ ଗେଲ କରିବା ପାଇଁ ସିଆଡ଼କୁ ସେପଟକୁ ପଳେଇଗଲି। ପଳେଇଗଲା ବେଳକୁ ଆମର ତ ଏଇ ଉଚ୍ଚା ବାରଣ୍ଡାଟା ନା, ଗୋଡ଼ଟା ଏପଟ ସେପଟ ହେଇଗଲା, ଉପାସ ପାରିଛି ତ, ଆଉ ଏପଟ ସେପଟ ହେଇଗଲା, ଯେଉଁଟାକି ପଛେଇକି ପଡ଼ିଗଲେ, ଏଇଟା ଠାକି ଫାଟିକି ଚୁନା ହେଇଗଲା। ଯେ ଯନ୍ତ୍ରଣା ଭିତରେ 2-3 ବର୍ଷ କଟିଗଲା ପରେ ତାପରେ ମନୋବଳ ତ ସଙ୍ଗେ ସଙ୍ଗେ ନିଜର ଟିକେ ଯାହା ହଉ ଶକ୍ତି ଆସିଥିଲା। ମୁଁ ଅଭ୍ୟାସ କଲି ଚାଲିବା, ଏ କରିବା, କିନ୍ତୁ ଚାଲିପାରୁନି, ବାଁ ସାଇଡ଼ଟା ମୋର କାମ କରୁନି। କିନ୍ତୁ ବାସ୍ତବିକ କୃଷ୍ଣା, ଆଖିରେ ବି ଲୁହ ଆସିଯାଏ, କାହିଁକିନା ଯଦି ମୁଁ କଳା ଆଉ କଳାକାରଙ୍କୁ ଭଲ ପାଉନଥାନ୍ତି, ତାହେଲେ ମୋତେ କେବେ କଳାକାରମାନେ କେହି ଭଲ ପାଆନ୍ତିନି।
ରାଇଟ୍। ମୁଁ ଦେଖିଛି ବହୁତ ଥର ନନା ଖଣ୍ଡଗିରି ବି ଏ ବର୍ଷ ଯାଇଛନ୍ତି, ଆଉ ସବୁ ଟିମ୍ ସବୁ ଗ୍ରୀନ୍ ରୁମ୍କୁ ନନା ଯାଇକି ବସିଛନ୍ତି, ଆଉ ଯେତେ ଜଣ କଳାକାର ଅଛନ୍ତି ସମସ୍ତେ ନନାଙ୍କୁ ସମ୍ମାନ କରନ୍ତି। ଇଭେନ୍ ଦୈତାରୀ ପଣ୍ଡା ମଧ୍ୟ, ଦୈତା ନନା ମଧ୍ୟ, ମାନେ ଦେଖିଲେ ମାନେ ମୁଁ ଦେଖିଛି ପାଦ ତଳେ ପଡ଼ିଯାଆନ୍ତି।
ଆଜି
ବସନ୍ତ ଭାଇ ଆପଣଙ୍କଠୁ ବୟସରେ ସାନ ନା?
ବହୁତ।
ସାନ ନା?
ଓଡ଼ିଶା ପରେ ଥିଲା ସେ ମୋ ସହିତ।
ଓଡ଼ିଶା ପରେ। ଓ, ଆପଣ ଏକାଠି କାମ କରୁଛନ୍ତି?
ହଁ।
ଶ୍ରୀକୃଷ୍ଣ ଫେରୁଛନ୍ତି ନା କ'ଣ? ଶ୍ରୀକୃଷ୍ଣ ଆସୁଛନ୍ତି?
ତାପରେ।
ତାପରେ।
ଝିଅ ଦେଖିଲି ତିନୋଟି, କାନ ବୁଡ଼ିଦେଲେ ସତ କହିବି, ଶକୁନ୍ତଳା, ବୁଝିଲେ କି?
ଆଉ ଯୋଉ ଡିଏସପି ରୋମା, ସେ ପରେ ଆସିଲା କି?
ହଁ।
ଆଚ୍ଛା।
ମୋ ପରେ ଆସିଲା। 2 ବର୍ଷ 3 ବର୍ଷ ମୁଁ କଟେଇଛି ସେଠି।
ଆଜ୍ଞା, ଯେତେବେଳେ ସେ ଜାପାନୀ ଲେଙ୍କା କରୁଥିଲେ।
ହଁ, ନା, ସିଏ ତ ଜାପାନ ଲେଙ୍କା କରୁଥିଲା, ଏଠାରେ କୁହନ୍ତି ଶ୍ରୀକୃଷ୍ଣ ଆସୁଛନ୍ତି।
ଶ୍ରୀକୃଷ୍ଣ ଆସୁଛନ୍ତି, ସେ ନାଟକରେ ଆପଣ ଅଭିନୟ କରିନାହାନ୍ତି?
ନା, କରିନି ମୁଁ।
ଆଚ୍ଛା, ତ ଆପଣଙ୍କର ଯଦି ଆମେ ଦେଖିବା କିଛି ନାଟକ, ହାତ ଗଣତି ନାଟକ ଭିତରେ ସର୍ବଶ୍ରେଷ୍ଠ ନାଟକ ଆପଣ କାହାକୁ ଆଖ୍ୟା ଦେବେ? କୋଉ ନାଟକକୁ ଆପଣଙ୍କ ଜୀବନ ନାଟକର ମାଇଲ ଖୁଣ୍ଟ?
ବାବୁ, ସିଏ ତ ବହୁତ।
ତଥାପି ସାମାଜିକ କ୍ଷେତ୍ରରେ ଆମେ ଯଦି ଆଲୋଚନା କରିବା।
ସାମାଜିକ କ୍ଷେତ୍ରରେ ମାନେ ମୁଁ କ'ଣ କରେ ମୁଁ ନିଜେ ବି ଜାଣିପାରେ ନାହିଁ। କାହିଁକି ମୁଁ ଏତେ ଇମୋସନରେ ସେ ଯେଉଁ ଭାଷା, ସେ ଯେଉଁ ଶବ୍ଦକୁ ଏବଂ ସେ ସବୁ ସେଣ୍ଟେନ୍ସକୁ ତାକୁ ପଏଣ୍ଟ କରି ତାକୁ ଯେଉଁ ପ୍ରକାର ମୁଁ ଭାବାନ୍ତରରେ ପରିପ୍ରକାଶ କରେ, ସେତେବେଳେ ମୁଁ ଜାଣିପାରୁନି ମୁଁ କ'ଣ କରୁଛି। ଆଖିରୁ ମୋର ଧାର ଧାର, ପ୍ୟାଥେଟିକ୍ ସମୟରେ ଆଖିରୁ ଧାର ଧାର ଲୁହା ହେଇଯାଏ।
ଗ୍ଲିସରିନ୍ ଲଗାନ୍ତିନି?
ନା।
ନଥିଲା ସେ ସମୟରେ ଗ୍ଲିସରିନ୍ର ବ୍ୟବହାର?
ନା, ଗ୍ଲିସରିନ୍ ନା, ଗ୍ଲିସରିନ୍ କ'ଣ, ସେତେବେଳେ ପେଣ୍ଟିଂ ଗୁଡ଼ାକ ସବୁ ଅଲଗା।
ତଳେ ବସିକି ମେକଅପ୍ ହୁଅନ୍ତି, ଚେୟାର ନଥିଲା କିଛି।
ତଳେ ବସିକି ଆମେ ସବୁ ନେଳି ବୁଲିକି ଧଳା ପାଉଡ଼ର ତାକୁ ହାତରେ ଇଏ କରିକି ଦେହ ବୁଲି ହବୁ, କୃଷ୍ଣ ପାଠ ଯେତେବେଳେ କରିବୁ, ସେତେବେଳେ ତ ସବୁ ଫଟୋଗ୍ରାଫି ନଥିଲା କି ଏ ନଥିଲା, ତାହେଲେ ନହେଲେ ସେତେବେଳେ ଦେଖିଥିଲେ ହେଇଥାନ୍ତା।
ହୁଁ ହୁଁ ହୁଁ
ତଥାପି ବର୍ତ୍ତମାନ କେତେଟା ମୁଁ ଫଟୋଗ୍ରାଫି ଦେବି ଏବଂ କେତେଟା ସାର୍ଟିଫିକେଟ୍ ବି ସେଥିରେ ଫଟୋଗ୍ରାଫି ନେବ। ଦେଖିବ ସବୁ ମୁଁ ପାଇଛି, କେତେ ସମ୍ବର୍ଦ୍ଧନା ମାନେ ଜିନିଷ ଗୁଡ଼ା ପାଇଛି। କେବଳ ସେଇ କାଗଜ ମାନପତ୍ର, ସେଇ ହେଉଛି ମୋର କୋଟି କୋଟି ଟଙ୍କା, ବୁଝିଲେ କି? କିନ୍ତୁ ସରକାରଙ୍କ ତରଫରୁ କୌଣସି ଆୱାର୍ଡ଼, ସଙ୍ଗୀତ ନାଟକ ଏକାଡେମୀ ଯେ କେନ୍ଦ୍ର ସାହିତ୍ୟ ନା ସାହିତ୍ୟ ନାଟକ ଏକାଡେମୀ ଏସବୁ ଯେ ଏତେ ଦିନର ପରିଶ୍ରମର ମୂଲ୍ୟାଙ୍କନ ଟିକେ ନାଲି ଖାତାକୁ ଯାଇପାରିଲେନି।